ବିଜେପୁରରେ ଉପନିର୍ବାଚନ ପାଇଁ ପ୍ରଚାର ଜୋରସୋରରେ ଚାଲିଛି। ବିଜେଡି ଓ ବିଜେପି ପରେ ପ୍ରଚାର ମଇଦାନକୁ ଓହ୍ଲାଇଛି କଂଗ୍ରେସ। ଆଜି କଂଗ୍ରେସର ହେଭିୱେଟ୍ ନେତା କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ବରପାଲିରେ ବିଶାଳ ସମାବେଶର ଆୟୋଜନ କରାଯାଇଛି। ଏଥିରେ ବିଜେପିର ଅନେକ କର୍ମୀ କଂଗ୍ରେସରେ ସାମିଲ ହୋଇଛନ୍ତି। ଏଥର କଂଗ୍ରେସ ଘରକୁ ଘର ବୁଲି ପ୍ରଚାର କରିବା ପାଇଁ ନିଷ୍ପତ୍ତି ନେଇଛି। କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ପ୍ରଚାର କରିଛନ୍ତି ରାଜ୍ୟ ନେତା।
ବିଜେଡି ଦଳ
ସୁଯୋଗ ଦେଇଛି, ସେଥିଲାଗି ମୁଁ ନିଶ୍ଚିତ ଭାବେ ଗର୍ବିତ।
ଯଦି ଓଡ଼ିଶାର ବିକାଶ କରିଛନ୍ତି ବୋଲି ଯୋଉ କ୍ଲେମ୍ କରୁଛନ୍ତି, ଯଦି ବିକାଶ କରିଛନ୍ତି ତାହେଲେ 72 ଜଣ ଏମଏଲଏ ମନ୍ତ୍ରୀ କାହିଁକି ବୁଲୁଛନ୍ତି?
ଆଉ ଗୋଟେ କଥା ନିଶ୍ଚିତ ଭାବେ କହିମି, ଏ ବରପାଲି ମାଟି ସାଙ୍ଗେ ଆମର ଗଭୀର ସମ୍ପର୍କ ଅଛି।
ବିଜେପି ଦଳ ଯୋଉ 4 ବର୍ଷ ତଳେ ଆଚ୍ଛା ଦିନ ଆସିବ ବୋଲି କହିଥିଲେ ଏବଂ 4 ବର୍ଷ ଭିତରେ ସେ କେତେ ଆଚ୍ଛା ଦିନ ଆଣିଛନ୍ତି, ତା ସତ୍ତ୍ୱେ ମଧ୍ୟ ଆଜି ସେ କାହିଁକି ଏତେ ବିକଳ ହେଇକି ଲାଗିଛନ୍ତି?
ଆଜିଠାରୁ କଂଗ୍ରେସ ଦଳର ମାରାଥନ ପ୍ରଚାର ଆରମ୍ଭ ହେଲା। ଆମେ ନିଷ୍ପତ୍ତି ନେଇଥିଲୁ ଲକ୍ଷେ ଭୋଟରଙ୍କୁ ଭେଟିବୁ। ଲକ୍ଷେ ଭୋଟରଙ୍କୁ ଭେଟି ସାରିଲା ପରେ ଏବେ ସାଧାରଣ ସଭାମାନେ ଗାଁମାନଙ୍କୁ ଯାଇକରି ଆମ ନେତୃମଣ୍ଡଳୀ ଆମର କଂଗ୍ରେସ ଦଳର ଆଭିମୁଖ୍ୟ ବିଷୟ ନେଇକରି ବୁଝାଇବେ ଲୋକଙ୍କୁ। ଆମ ରଣନୀତି ସ୍ପଷ୍ଟ, ଆମେ କାହାରି ବିରୁଦ୍ଧରେ ଆମେ ଲଢ଼େଇ କରୁନୁ, ଆମେ ଆମ ଅଞ୍ଚଳର ସମସ୍ୟା ବିରୁଦ୍ଧରେ ଆମର ଲଢ଼େଇ, ଆର୍ ସେ ସମସ୍ୟାକେ ନେଇକରି ଆମେ ରାଜନୀତି କରୁଛୁ, ଆର୍ ସେ ସମସ୍ୟା ସମାଧାନ ପାଇଁ ଲୋକେ ଚାହୁଁଛନ୍ତି।
ସିଧାସଳଖ ଆମେ ଆଲୋଚନା କରିବା, ପ୍ରଦୀପ ମାଝୀ ଅଛନ୍ତି। ପ୍ରଦୀପ ବାବୁ, କଣ କହିବେ, ଯେଭଳି ଭାବରେ ଆଜି ସବୁ ହେଭିୱେଟ୍ ମାନେ ଏକତ୍ରିତ ହେଇଛନ୍ତି ପ୍ରଥମ ଥର ପାଇଁ, କିଭଳି ଦେଖୁଛନ୍ତି ଏକତ୍ରିତକୁ ଏବଂ କଣ ରହିବ ବ୍ଲୁ ପ୍ରିଣ୍ଟ, କଣ ରହିବ ଆଗକୁ, କଣ ରହିବ କାର୍ଯ୍ୟକ୍ରମ? କିନ୍ତୁ ପ୍ରଥମ ଥର ପାଇଁ ଆମେ ଦେଖୁଛୁ ଗୋଟିଏ ଷ୍ଟେଜରେ ସବୁ ନେତା ଏକତ୍ରିତ ହୋଇଛନ୍ତି।
ନାଇଁ, ସମସ୍ତ ନେତା ଚିନ୍ତିତ ଅଛନ୍ତି ଏବଂ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ବିଜେପୁରରେ କଂଗ୍ରେସ ଦଳ ପୁନର୍ବାର ବିଜୟ ଲାଭ କରିକି ଆସୁ ଏବଂ ଆମର ଦଳର ନେତାମାନେ ସମସ୍ତେ ଲାଗିବେ। ଆଜି ସମସ୍ତେ ଆସି ପହଞ୍ଚିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ବିଜେପୁରବାସୀ ଆଜି ବହୁତ ଖୁସି। କର୍ମୀମାନେ ଏବଂ ନେତାମାନେ କିଛି ପରିମାଣର ଯେଉଁ ହତାଶ ଥିଲେ ସେମାନେ ବର୍ତ୍ତମାନ ଜାଗ୍ରତ ହେଇଛନ୍ତି ଏବଂ ସଚେତନ ହେଇଛନ୍ତି ଯେ ଦଳକୁ ଯେକୌଣସି ଉପାୟରେ ଜିତାଇବା ପାଇଁ, ଏବଂ ସେ କାର୍ଯ୍ୟକ୍ରମ ଆଜି ହାତକୁ ନେଇଛୁ ଆମେ।
ନିଶ୍ଚିତ ଭାବରେ ଗୋଟେ ଦଳ ସଂଗଠିତ ହେଇଛି, ସମସ୍ତେ ଆସିଛନ୍ତି, ଚେଷ୍ଟା କରୁଛନ୍ତି ଆପଣ ଗଡ଼କୁ ମଧ୍ୟ ସଜାଡ଼ିବା ପାଇଁ।
ନା, ଆମର ଗଡ଼ ସଜାଡ଼ିକି ଅଛି। ଯଦି ନଥାନ୍ତା ତାହେଲେ କାହିଁକି ଆଜି ବିଜେପିରୁ କିଛି ନେତା ଅଛି ଏଇ ମିଟିଂରେ ଆମ ସହିତ ଯୋଗଦାନ ଦେଇଥାନ୍ତେ? ବିଜେଡି ଏବଂ ବିଜେପି ଭିତରେ ଯେଉଁ ଅସନ୍ତୋଷ ଅଛି, ସେମାନେ ବାହାର ପ୍ରାର୍ଥୀକୁ ଆଣିକି ପ୍ରାର୍ଥୀ କରିଛନ୍ତି। ତାଙ୍କ ନେତା ଏବଂ କର୍ମୀମାନଙ୍କର ଅସନ୍ତୋଷ ଅଛି, ଲୋକ ମଧ୍ୟ ତାକୁ ଘୃଣା କରୁଛନ୍ତି ଯେ ତାଙ୍କ ନିଜ ଦଳରେ ନେତା ନଥିବା ଯୋଗୁଁ ଅନ୍ୟ ଦଳରୁ ନେତା ଆଣିଛନ୍ତି। ଆମର ନେତା ହେଉଛନ୍ତି ପ୍ରଣୟ ସାହୁ, ଯିଏକି ଜଣେ ଚାଷୀ ପୁଅ, ଜଣେ ଚାଷୀ ସମାଜରୁ ଆସିଛନ୍ତି, କୁଳୁଥା ସମାଜରୁ ଆସିଛନ୍ତି ଏବଂ ସମସ୍ତଙ୍କୁ ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କୁ ସମସ୍ତେ ଭୋଟ ଦେବେ ବୋଲି ଆମର ବିଶ୍ୱାସ ଅଛି।
ନିଶ୍ଚିତ ଭାବରେ ଗୋଟେ ଦେଖିବା, ବିଜେପି ଆଉ ବିଜେଡି ଗୋଟେ ଷ୍ଟାର ମାନଙ୍କୁ ଆଣୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି, କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ କୌଣସି ଷ୍ଟାରକୁ ବି ମଧ୍ୟ ଆଣିନାହିଁ।
ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ମିଟିଂରେ ଏବଂ ସେମାନେ ପ୍ରଚାର କରିବା ସମୟରେ ର୍ୟାଲିମାନଙ୍କରେ ଲୋକ ଆସୁନାହାନ୍ତି, ଏଣୁକରି ବାଧ୍ୟ ହୋଇ ସେମାନେ ସିନେ ତାରକାମାନଙ୍କ ଉପରେ ନିର୍ଭର କରୁଛନ୍ତି ଯେ ସେମାନଙ୍କୁ ଦେଖି ଲୋକ ଆସିବେ, ତାପରେ ସେମାନେ ନିଜର କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ। କିନ୍ତୁ କଂଗ୍ରେସ ଦଳ ସେୟା ନୁହଁ, ଆମ ସହିତ ଲୋକ ଯୋଡ଼ି ହେଇକି ଅଛନ୍ତି, ଚାଷୀ ଯୋଡ଼ିକି ଅଛନ୍ତି।
ବହୁଦିନର ନୀରବତା ପରେ ପୁଣି କଂଗ୍ରେସ ଶିବିର ଚଳଚଞ୍ଚଳ ହେଇଛି ଏବଂ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ଏବଂ ବିଜେପୁର ନିଜ ଗଡ଼କୁ ସୁରକ୍ଷିତ କରିବା ପାଇଁ ଜୋରଦାର ପ୍ରଚାର କରିଛନ୍ତି। ସିଧାସଳଖ ଆମେ ଆଲୋଚନା କରିବା ପୂର୍ବତନ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏବଂ ଆଜି ପ୍ରଚାରରେ ଆଜି ମଧ୍ୟ ସବୁ ହେଭିୱେଟ୍ ସାମିଲ ହେଇଛନ୍ତି, କଣ ରହିବ ରଣନୀତି ଆପଣଙ୍କର?
ରଣନୀତି ନୂତନ ରଣନୀତି କିଛି ନାହିଁ। ଆମେ ସ୍ୱଚ୍ଛ ଭାବରେ ସ୍ପଷ୍ଟ ସତ୍ୟ କଥା କହିବା ପାଇଁ ଚାହୁଁ ଯେ 18 ବର୍ଷ ଧରି ବିଜେଡି ସରକାର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛି। ବିଗତ 4 ବର୍ଷ ଧରି ବିଜେପି ସରକାର ମଧ୍ୟ ପ୍ରତାରିତ କରିଛି। ସେଇ କଥା ବିଜେପୁରବାସୀଙ୍କ ପାଖରେ ଆମେ ଉତ୍ଥାପନ କରିବୁ ଏବଂ ଏ ଭୋଟ ପାଇଁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ସବୁ ଦିଆଯାଉଛି ସେ ବିଷୟରେ ମଧ୍ୟ ତାଙ୍କୁ ଅବଗତ କରାଇବୁ ଏବଂ ଏ ସାରା ଦେଶର ସ୍ୱାର୍ଥ ପାଇଁ,
ସଂଗ୍ରାମୀ ବୀରମାଟି ବରପାଲିଠାରେ ଆୟୋଜିତ ମିଶ୍ରଣ ପର୍ବରେ ପରିଚାଳନା କରୁଥିବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରିପୁନାଥ ସେଠ, ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଅନନ୍ତ ଶୟନ ପାଢ଼ୀ ଏବଂ ମଞ୍ଚାସୀନ ସମସ୍ତ ବରିଷ୍ଠ ନେତୃମଣ୍ଡଳୀ,
ଏ ଦେଶର ବିକାଶ ପାଇଁ, ଚାଷୀଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଆଦିବାସୀ ହରିଜନଙ୍କ ପାଇଁ କଂଗ୍ରେସ ଦଳ ହିଁ ଏକମାତ୍ର ଭରସା।
ସାର୍, ବିଜେଡି ବିଜେପି ଯେଉଁଭଳି ଭାବରେ ପ୍ରଚାର କରୁଛନ୍ତି, ଗାଁକୁ ଗାଁ ଯାଉଛନ୍ତି, ଡୋର ଟୁ ଡୋର କ୍ୟାମ୍ପେନିଂ କରୁଛନ୍ତି, ସେଇ ତୁଳନାରେ କଂଗ୍ରେସ ଟିକେ ପଛରେ ପଡ଼ିଯାଇଛି କି ଆପଣ ଅନୁଭବ କରୁଛନ୍ତି?
ବଡ଼ ବଡ଼ ଜିଲ୍ଲାର ସମସ୍ତ କଂଗ୍ରେସ ନେତୃବୃନ୍ଦ ଏବଂ ଉପସ୍ଥିତ ସଂଗ୍ରାମୀ ବନ୍ଧୁଗଣ, ଆମ ସମସ୍ତଙ୍କର ଜାତୀୟ କଂଗ୍ରେସର ପ୍ରିୟ ପ୍ରାର୍ଥୀ ଶ୍ରୀଯୁକ୍ତ ପ୍ରଣୟ ସାହୁ ମହୋଦୟ ଏବଂ ଉପସ୍ଥିତ ସମସ୍ତ ସମ୍ମାନନୀୟ ଗଣମାଧ୍ୟମର
ଆମେ ପଛରେ ଆରମ୍ଭ କରିଛୁ, ସେମାନେ 3 ମାସ ହେଲା ଆଗରୁ ଆରମ୍ଭ କରିଛନ୍ତି, ତେଣୁ ସେମାନେ ଆଗୁଆ ଅଛନ୍ତି, ଆମେ ପଛରେ ଆରମ୍ଭ କରିଛୁ।
ଏବେ ସବୁ ରାଜ୍ୟସ୍ତରୀୟ ହେଭିୱେଟ୍ ନେତା ଏକାଠି ହେବେ କି ଗୋଟେ ପ୍ରଚାର କରିବେ?
ପ୍ରତିନିଧି ବୃନ୍ଦ, ମୁଁ କେବଳ ଗୋଟିଏ ମିନିଟ ବକ୍ତବ୍ୟ ଦେବି। ଆପଣମାନେ ଜାଣିଛନ୍ତି,
ହଁ,
ସବୁ ରାଜ୍ୟସ୍ତରୀୟ ନେତା ଯୋଉ ହେଭିୱେଟ୍ ନେତା କଂଗ୍ରେସର ସବୁ ଏକାଠି ହେଇ ଏବେ ଲଢିବେ?
ବରଗଡ଼ ଜିଲ୍ଲା ଓଡ଼ିଶାର ଭାତହାଣ୍ଡି। ଆଜି ଯେଉଁମାନେ ଅନ୍ନ ନେତା ସେମାନଙ୍କୁ ମାରି ଦିଆଯାଉଛି, ସେମାନେ
ଏକାଠି ପ୍ରଚାର କରୁଛନ୍ତି, ସବୁ ଏକାଠି ପ୍ରଚାର କରୁଛନ୍ତି।
କୋଉ ପ୍ରସଙ୍ଗକୁ ଆଧାର କରି ଆପଣ ଜନସାଧାରଣ ପାଖକୁ ଯିବେ?
ମରୁନାହାନ୍ତି, ତାଙ୍କୁ ମାରି ଦିଆଯାଉଛି। ଗୋଟି ଗୋଟି କରି ଚାଷୀ ଆତ୍ମହତ୍ୟା କଲେ,
ପ୍ରସଙ୍ଗ ହେଲା ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ପ୍ରତାରିତ କରିଛନ୍ତି। ଯାହା ପ୍ରଗତି ହେବା କଥା, ହେଇପାରିବା କଥା, ହେଇନାହିଁ। ବିଜେଡି ସରକାର ମଧ୍ୟ ଯେଉଁ ଆଚ୍ଛା ଦିନ ଆସିବ କହି ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ମଧ୍ୟ ଜନସାଧାରଣଙ୍କୁ ପ୍ରତାରିତ କରିଛନ୍ତି।
ଗୋଟେ କଥା ଆଉ ଗୋଟେ ଯେ ଯେଭଳି ଭାବରେ ଚାଲିଛି, ଗୋଟେ ସିନେ ତାରକା, ସିନେ ଅଭିନେତ୍ରୀ ମାନେ ଆସୁଛନ୍ତି, ପ୍ରଚାର କରୁଛନ୍ତି, କିନ୍ତୁ କଂଗ୍ରେସ ସେଭଳି କେହି ପ୍ରଚାରରେ ସାମିଲ ହେଇନାହାନ୍ତି। କିଭଳି କଂଗ୍ରେସ ପ୍ରଚାର କରିବ?
ସିଏ ନିଜେ ଅନୁଭବ କରୁଛନ୍ତି ଯେ ତାଙ୍କୁ ଲୋକେ ବୋଧେ ଗ୍ରହଣ କରୁନାହାନ୍ତି। ସିନେମା ଆକ୍ଟର ଆକ୍ଟ୍ରେସଙ୍କୁ ଦେଖାଇ ନାଚି ସେ ଭୋଟ ନେବା ପାଇଁ ଲୋକଙ୍କୁ ପ୍ରଭାବିତ କରୁଛନ୍ତି।
ଆଶା କରୁଛନ୍ତି କେତେ ଭୋଟ ପାଇବେ ଆପଣ, କେତେ ବ୍ୟବଧାନ ଜିତିବେ?
ଆମେ ଲୋକମାନଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ରହିଛି, ତାକୁ ଠିକ୍ ଭାବରେ ଯଦି ଆମେ ଚ୍ୟାନେଲାଇଜ କରିପାରିବୁ, ତାହେଲେ ଆମେ ବହୁ ଭୋଟରେ ଜିତିବୁ।
ଲୋକମାନଙ୍କ ଠାରୁ କିଭଳି ରେସ୍ପନ୍ସ ମିଳୁଛି, ଲୋକମାନଙ୍କର କଣ ପ୍ରତିକ୍ରିୟା ରହୁଛି ପ୍ରଣୟ ସାହୁଙ୍କୁ ନେଇ?
ମୁଁ ତ ମାତ୍ର କାଲି ଆସିଛି, କାଲିଠୁ ଆଜି ଭିତରେ ମୁଁ ତ ଦେଖୁଛି ବହୁତ ଭଲ ରେସ୍ପନ୍ସ।
ଧନ୍ୟବାଦ, ବହୁତ ଧନ୍ୟବାଦ। ସିଧାସଳଖ ଆମେ ଆଲୋଚନା କରୁଥିଲେ ନିରଞ୍ଜନ ପଟ୍ଟନାୟକ, ଯାହା କହୁଥିଲେ ଗୋଟେ ପ୍ରଚାର ମଧ୍ୟ ଆଗକୁ ଜୋରଦାର କରାଯିବ ଏବଂ ପ୍ରଣୟ ସାହୁ ବହୁତ ଭୋଟ ବ୍ୟବଧାନରେ ମଧ୍ୟ ଜିତିବେ ବୋଲି ମଧ୍ୟ ସେ ଆଶାବାଦୀ ଅଛନ୍ତି। ବିଜେପୁର କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।